ନମସ୍କାର, ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ଆଜି ନୂଆ ବ୍ଲଗ୍ ଭିଡ଼ିଓ ଦେଖେଇବି ରୋଷେଇ ବିଷୟରେ। ଆସନ୍ତୁ, ଆମ ରୋଷେଇ ବିଷୟରେ ଦେଖିବା, ସୁଚି କ'ଣ ରୋଷେଇ କରୁଛି। ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିବା ଆଗରୁ ଦେଖିନେବା ଆମ ରୋଷେଇ ଘର କେମିତି। ଦେଖନ୍ତୁ, ଏଇଟା ହେଉଛି ମୋ ରୋଷେଇ ଘର। ପୁରା ଟାଇଲ୍ସରେ କାମ ହେଇଛି। ଦେଖନ୍ତୁ ଆମ ରୋଷେଇ ଘରକୁ।
No, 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 no.
ଏ ଟାଇଲ୍ସ ସବୁ ଭଲ ଲାଗୁଛି ଯଦି କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଏତେ ଟାଇଲ୍ସ ପଡ଼ିଛି ଯେ ମୋ ପାଦ ବି ଖସିରି ଯାଉଛି। ଆଉ ଆଜି ଆପଣମାନଙ୍କୁ କ'ଣ ରୋଷେଇ ଦେଖେଇବି, କରିକି ଦେଖେଇବି, ଆପଣମାନେ ଦେଖନ୍ତୁ। ଆଜି ନୂଆ କିଛି ଦେଖେଇବି। ଦେଖନ୍ତୁ, ଏଇଟା କ'ଣ ଚିହ୍ନନ୍ତୁ। ଏଇଟା ହେଉଛି ପିତା ଆମା କୁହନ୍ତି, ପିତା ଲାଗେ। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ଏଟାକୁ ଆମକୁ ଜଣେଇବେ। ଜାଣିପାରୁଥିବେ କେଉଁ କେଉଁ ସାଇଡ଼୍ରେ ଗିହ୍ମା ବି କୁହନ୍ତି ଆଉ ପିତା ମା ବି କୁହନ୍ତି। ମୁଁ ଏଥିରେ ଆଜି ଗୋଟେ ବଢ଼ା ତିଆରି କରିବି, ଆପଣମାନଙ୍କୁ ଦେଖୁଛି ତା ଦେହରେ କ'ଣ କ'ଣ ଲାଗିବ। ଦେଖନ୍ତୁ, ସିଝା ଆଳୁ, ମୁଁ ଆଳୁ ସିଝେଇକି ଚକଟି ଦେଇଛି, ଟିକେ ହଳଦୀ ଦେଇଛି, ଆଳୁକୁ ଚକଟି ଦେଇଛି, ଗିହ୍ମା ରଖିଛି ଆଉ କଟା ପିଆଜ, କଞ୍ଚା ଲଙ୍କା ଆଉ ତା ସାଙ୍ଗରେ କିଛି ବେସନ। ମୁଁ ଆ ଦେହରେ ଗୋଟେ ପ୍ରସ୍ତୁତି କରିବି ବଢ଼ା, ଆପଣମାନେ ଦେଖିବେ। ଆ ଦେହରେ ମୁଁ ଏ ପତ୍ରକୁ ସବୁ ମିଶାଇଦେବି, ଦେଖିବେ ଆପଣମାନେ। ଆ ଦେହରେ ଆପଣମାନେ ସବୁ ପକାଇଦେବେ। କଟା ଯାଇଥିବା ପିଆଜ ପକାଇ ଦେଇକି ଭଲ ଭାବରେ ଚକଟିବେ। ଭଲ ଭାବରେ ସବୁ ବେସନ, କଟା ପିଆଜ ଆଉ କଞ୍ଚା ଲଙ୍କା, ଲୁଣ ସବୁ ଦେଇକି ଭଲ ଭାବରେ ଚକଟି ଦେବେ। ଚକଟି ଦେଇ ସାରିକି ପୁରା ସବୁ ମେଲ୍ଟ ହେଇଯିବ ଯେମିତି ଭଲ ଭାବରେ, ତାପରେ ଆମେ କଢ଼େଇରେ ତେଲ ଗରମ କରିକି ବଢ଼ା ଦେଖିବ ବଢ଼ାଟା କେମିତି ଲାଗୁଛି। ଦେଖନ୍ତୁ, କଢ଼େଇରେ ତେଲ ମୁଁ ଦେଇ ଦେଇଛି। ଫ୍ରିଡ଼ମ୍ ତେଲ ତ ଧଳା ଦେଖାଯାଉଛି। ଆଉ ତେଲ ଗରମ ହେଇଗଲେ ଆମେ ଯେଉଁ ଆଳୁଟାକୁ ଚକଟିକି, ଦେଖନ୍ତୁ, ଭଲ ଭାବରେ ଚକଟି ଦେଇଛି ମୁଁ ୟାକୁ। ଏ ଗିହ୍ମାରେ ବି ବହୁତ ପ୍ରକାର ରେସିପି ଅଛି। ଆପଣମାନେ ଆମ ଭିଡ଼ିଓ କେମିତି ଦେଖନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ ଯେ ଏମିତି ପିତା କି ଗିହ୍ମା ଯାହା ବି ହଉ, ଏଥିରେ କେମିତି କେମିତି ତରକାରୀ ସବୁ ହେଉଛି ନୂଆ ନୂଆ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓରେ। ଆପଣମାନଙ୍କ ଭଲ ପାଇବା ଯଦି ମୋ ଉପରେ ଥିବ, ମୁଁ ଆହୁରି ଆଗକୁ ଏମିତି ଯିବି, ଆପଣମାନଙ୍କ ସାଙ୍ଗରେ ରହିକି ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖାଉଥିବି। ଦେଖନ୍ତୁ, ବହୁତ ଭଲ ଲାଗେ। ହାତରେ ଦେଖନ୍ତୁ, ଏମିତି କରିଦେବେ, ପିଆଜି ବନେଇଲା ଭଳି, ବଢ଼ା ଭଳି କରିଦେଇକି ତେଲରେ ଛାଡ଼ିଦେବେ, ଭଲ ହେବ। ଗ୍ୟାସ୍ର ଚୁଲାକୁ ଟିକେ କମ୍ କରିଦେବେ। କଢ଼ା ତାତି ହେଇଛି ତ। ଆପଣମାନେ ନିଶ୍ଚୟ ଘରେ ଏମିତି କରିବେ, କାହିଁକିନା ଏଇଟା ଦେଖନ୍ତୁ, ଆମର ବଢ଼ା ତିଆରି ହେଇଛି, ତିଆରି କରିସାରିଲିଣି। ଦେଖନ୍ତୁ, ଆଉ ଭଲ ହେଇଛି କି ନାହିଁ କହିବେ। ଆଉ ଘରେ ନିଶ୍ଚୟ ତିଆରି କରିକି ଖାଇବେ, ତାପରେ କମେଣ୍ଟ କରିବେ। ଆଉ ଏଇଟା ସମସ୍ତଙ୍କ ପାଖରେ ମିଳିଯିବ। ଗିହ୍ମାଟା ସମସ୍ତଙ୍କର ବାଡ଼ିରେ ହୁଏ, ବଜାରରେ ବି ମିଳେ। ବହୁତ ସହଜ, ସହଜରେ ଭଲ ତରକାରୀ। ଆପଣମାନେ ଦେଖୁଥିବେ, ଏଇଟା ମୋର ଶେଷ ତରକାରୀ ଥିଲା, ମୁଁ ରୋଷେଇ କରିସାରିଲିଣି। ଆଜିକାର ଆମର ରୋଷେଇ କ'ଣ ହେଇଛି ଦେଖନ୍ତୁ। ଆମର ରୋଷେଇ ମୁଁ ଆଜି ଦେଖନ୍ତୁ, ଓଉ ଚାଟଣୀ କରିଛି। ଆଜି ସୋମବାର ନିରାମ, ଓଉ ଚାଟଣୀ କରିଛି ଆଉ ଡାଲି, ଝୋଳ ତରକାରୀ।